ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ ଭଗବାନ ଦୟାରେ। ଆମେ ତ ବହୁତ ଭଲରେ ଅଛୁ। ମୋ ବାବା ବାହାରି ପଡ଼ିଛି। ଚାଲନ୍ତୁ, କାମ ଫାମ ସବୁ ସାରିଦେବା, ସାରିଦେଇକି ରେଡ଼ି ହେଇଯିବା ଯିବା ପାଇଁ। ଆଜି ଗୋଟେ ଜାଗାକୁ କାମ କତ ଯିବାର ଅଛି, ସେଥିପାଇଁ ମୁଁ ବାହାରି ପଡ଼ୁଛୁ। ଚାଲନ୍ତୁ, କାମ ଫାମ ସାରିଦେବା। ସାରିଦେଇକି ତାପରେ ଧନ ବାହାରିଲ। ହଉ, ଚାଲନ୍ତୁ, କାମ ସାରିଦେଇକି ବାହାରିବା। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଟିକେ କରିଦେବେ ସାଙ୍ଗମାନେ। ହଉ, ଆମେ ଆଜି କେଉଁଠିକି ଯାଉଛେ, ଚାଲନ୍ତୁ ଆମ ସହିତ ଦେଖା ହେବା ସେଠି। ଆଉ ଆମେ ଯେଉଁଠି ଯେଉଁଠି ଯାଉଛେ, ଆପଣମାନେ ଗଲେ ଜାଣିପାରିବେ ଆମେ କେଉଁଠିକି ଯାଉଛୁ। ହଉ, ଚାଲନ୍ତୁ, ଆଗ କାମ ସାରିଦେବା। କ'ଣ କ'ଣ ସବୁ ଅରୁଆ ଭାତ ହେଇଯାଇଛି। ଇଏ ମୋ ପାଇଁ ପଖାଳ ଭାତ ଅଛି, ମୁଁ ରଖିଦେଇଛି। ଆଉ ଇଏ ଡାଲି, କୋଳଥ ଡାଲି। ଇଏ ହେଉଛି ଆମ୍ବୁଲ ରାଇ। ଏଇଟା ଭଜା ହେଇଯାଇଛି, ତାକୁ ଟିକେ। ଏଇଟା ହେଉଛି ଆମ୍ବୁଲ ରାଇ କରିଛି ଆଜି ଦହି ପକେଇକି। ଇଏ ଛତୁ କରିଦେଇଛି। ଚାଲନ୍ତୁ, ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ବ୍ୟସ୍ତ ଭିତରେ ଗୋଟେ ଜାଗାକୁ ଯିବାର ଅଛି ତ ସେଥିପାଇଁ। ହେଇଗଲା। ଦିଅ, ଡାଲିକୁ ଟିକେ ଗରମ କରିଦେ। ନା, ଡାଲି ଥିଲା, ମୁଁ ଡାଲି କରିନି, ଡାଲି ଥିଲା, ସେଥିପାଇଁ ମୁଁ କହିଲି ଗରମ କରି ଖାଇଦେ। ଆଉ ଖାଲି ମୁଁ ଛତୁ ଆଉ ଆମ୍ବୁଲ ରାଇ କରିଛି, ଆଉ ଏ ଭଜା, ଡାଲି ଥିଲା। ଯାଏ ମୋ ପୁଅକୁ ଦେଇଦେ, ସେ ଗାଧୋଇ ପଡ଼ୁଛି, ଖାଇଦେବ। ଖାଇବା ପରେ ବାହାରିବା। ସରିଗଲା, ସବୁ କାମ ସରିଗଲା। ତାପରେ ଏବେ ରେଡ଼ି ହେଇଗଲୁ। ମୋ ବାବା ବି ରେଡ଼ି ହେଇଯାଇଛି, ଆଜି ଯିବ ନା। ମୋ ବାବା ଯାଏନି। ଆମେ କେଉଁଠିକି ଯାଉଛନ୍ତି? ଏଇଟା କ'ଣ ସରପ୍ରାଇଜ୍ ଦେବାକୁ ଯାଉଛନ୍ତି ନା? ଆଉ କାହାକୁ ଆମେ ସରପ୍ରାଇଜ୍ ଦେବାକୁ ଯାଉଛୁ, ଆପଣମାନେ ଆମ ଭିଡ଼ିଓରେ କଣ୍ଟିନ୍ୟୁ ଲାଗି ରୁହନ୍ତୁ, ଜାଣିପାରିବେ ଆମେ କେଉଁଠିକି ଯାଉଛୁ। ହଉ, ଜଲ୍ଦି ଜଲ୍ଦି ବାହାର। ଆମେ କତ ଗୋଟେ ଜାଗାକୁ ଯିବୁ, ସେଠୁ ଫେରି ବାହାରିକି ଯିବୁ। ଚାଲନ୍ତୁ ଯିବା। ଖାଇ ଖୁଆ ତ ଦେଇଛୁ, ଆଉ ଖାଇବାର ନାହିଁ, କିଛି ନାହିଁ ନା କ'ଣ? ଖାଇବା ଦେଇନୁ ତ, ଖାଇ ଦେଇଛୁ, ଆଉ କିଛି ଖାଇବା ଦରକାର ନାହିଁ। ଖାଲି ଯାଇକି ପହଞ୍ଚିକି ଆସିବାର ଅଛି। ଆଉ ଚାଲନ୍ତୁ ଯିବା। ଗଲୁ, କିନ୍ତୁ ଆଣିକି ଆମକୁ ଏଇ ଅଧା ବାଟରେ ସାର୍ ଛାଡ଼ି ଦେଇକି ପଳେଇଲେ। ହଉ, ଚାଲନ୍ତୁ ଯିବା ତାଙ୍କ ଘରକୁ, ତାଙ୍କ ଘରୁ ଫେରେ ଯିବା ଆଉ ଗୋଟେ ଜାଗାକୁ। ଏବେ ପ୍ରଥମେ ମୁଁ କାହା ଘରକୁ ଯାଉଛି, ଚାଲନ୍ତୁ ଦେଖିବା। ପହଞ୍ଚିଗଲେ। ହଁ, ତାଙ୍କର ଭିତରେ ସବୁ। ହଉ, ଚାଲନ୍ତୁ ଯିବା। କିଏ ଆସିଛନ୍ତି ବୋଧେ, ଚାଲନ୍ତୁ। ପହଞ୍ଚିଲା ବେଳକୁ ମୋ ପୁଅର ଆଉ ମନ ଲାଗିଲାନି, ତା ଦିଦି ଭାଇକି ଦେଖିକି ଆଉ ମନ ଲାଗିଲାନି ଯିବା ପାଇଁ ନା। ତାଙ୍କର ଖେଳରେ ମଜିଗଲେନି, ସେଥିପାଇଁ ମୋ ପୁଅ ଆଉ ଯିବାକୁ ମନା କରୁଛି। ହଉ, ନ ଯାଉ ବି, ଥଣ୍ଡା ପାଗ କରୁଛି। ହଉ, ସେ ଖେଳୁଥାନ୍ତୁ। ଚାଲନ୍ତୁ ଯିବା ବାହାରେ।
ଲୋକଟା କାଳେ ଦେଲା, ସେ ଯୋଉ ସ୍ୱର୍ଗ ଦ୍ୱାରରେ ଯୋଉ ଲୋକଟା ପୁଡେ ସେଇ ଦେଲା।
ହେ ଭଗବାନ।
ସାଙ୍ଗସାଥି ଆଉ କେମିତି?
ଆରେ, ଯାହାର କେହି ନଥିବ ସେଇଭଳିଆ ହବ। ଆଉ ଯଦି ଥାଉ ଥାଉ କେହି ନାହାନ୍ତି, ତାର କ'ଣ କୁହାହବ? ନାହାନ୍ତି ତାର କେହି ନା, ଆଉ କ'ଣ?
ରାଜା ପାଇଁ ଏତେ ନାଚିଥିଲା ଯେ ଆମକୁ ଆସିଥିଲା ପରା।
ସାଙ୍ଗମାନେ କୁହନ୍ତୁ, ଯାହାର ଥାଇକି କେହି ନଥିବେ, ତାହେଲେ ଅନ୍ୟମାନେ
ଆମର ଗୋଟେ ଦୁର୍ଘଟଣା ହେଇଥିଲା। ମୋ ସାଙ୍ଗଟା, ସେଟା ମୋ ଭାଇର ସାଙ୍ଗଟା, ଏମିତି ଗଲା ଯେ ମାନେ ତା ମୁହଁରେ ନିଆଁ ଦେବା ପାଇଁ ବି କେହି। ବାପ ପୁଅ ଗୋଟେ ଦିନରେ ଚାଲିଗଲେ। ବାପ ଗଲା, ବାପର ଲାଷ୍ଟଟାକୁ ନେଇକି ସେ ଆସୁଥିଲା, ପୁଅ ଚାଲିଗଲା।
ଆଉ ସେ କ'ଣ?
କେତେ ମାନେ ଦୁଃଖର ମାନେ ତାଙ୍କ କଥା। ପୁଣି ସେଟା ପାଣି କୋଇଲି ପାଖରେ ଯାଇଛି ତା ଆକ୍ସିଡେଣ୍ଟଟା ହେଇଛି। ଯାଜପୁର ମେଡିକାଲ ଗଲା ତାପରେ।
ଇଏ ୟାକୁ ଯିଏ ଅନେଇବ, ଭରସା କରିବ ତ କ୍ୟାମେରାରେ ତୁ ଜାଗା ବନୁ। ଆମେ ବାହାରିଛୁ, ଇଏ ଆହୁରି ଚାହା ତାଙ୍କ ଭାଇ କି ଦେବେ ବୋଲି କରୁଛନ୍ତି। ହେଲା, ମୁଁ ଆସିଲି ବୋଲି ନା ନଣନ୍ଦଟା ଆସିଛି, ଦେ ଟିକେ କରି ନା, ଭାଇ ପାଇଁ ଚାହା ବନଉଛନ୍ତି। ଦେଖିଲ?
ଭାଇ ଭିଜି ଭିଜିକା ଆସିଛି ଆଉ।
ବାପ ଭାଇ ପ୍ରେମ ଖାଲି ଉଛୁଳୁଛି। ଆଉ ହଁ, ତାଙ୍କର କରନ୍ତୁ ତାଙ୍କ ଭାଇ ପାଇଁ ଆଉ।
ଏନା ମୁଁ ଯିବି ଜଣଙ୍କ ଘରକୁ, ତା ଭାଇର କେତେ, ତା ଭଉଣୀର କେତେ ଉଛୁଳ ତା ଭାଇ ପ୍ରତି ଦେଖିବି ମୁଁ।
ହଉ, କରିକି ଦିଅ, ତମ ଭାଇକି ଦିଅ। ଓହ୍ଲେଇ ପଡ଼ିଛି। ଏଇଟା ଗୋଟେ ବିଲେଇଟେ, ବିଲେଇ ଏଇଟା ଠାକୁର ମୁଣ୍ଡାରୁ ଆସିଥିଲେ, ଖାଇନାହାନ୍ତି, ଏ ଚରି ଯାଉଛନ୍ତି। ଏଠି ମିଠା ଆଉ କ'ଣ ଅଛି। ଇଏ ବ୍ୟକ୍ତି ଜଣକ ଆସିଛନ୍ତି ଠାକୁର ମୁଣ୍ଡା କହିଲେ, ଠାକୁର ମୁଣ୍ଡାରେ ଆସନ୍ତି, ଖାଲି ଲୁଣ ପାଣି ପିଇକି ଆସିଛନ୍ତି ଆଉ।
ଭଉଣୀ ଘରକୁ ଆସିଲା, ଭଉଣୀ କିଛି ନ ଦେଇପାରୁ।
ଏ ତ କୋଶାଳେଶ୍ୱର ନା? ଆମେ ଏଇ ଜାଗାରେ କଥା ଟିକେ ଓହ୍ଲେଇଲୁ ତ ଦେଖିଲୁ କେତେ ସୁନ୍ଦର ପାଣି ଯାଉଛି। ଇସ୍, ବର୍ଷା ହେଇଥିଲା ତ ଏମିତି ପାଣି ଯାଇଥିବ କେତେ।
ପାଣି ନାହିଁ।
ତ ପାଣି ନାହିଁ ଏଠି, ପାଣି ନାହିଁ, ପୁରା ଜଙ୍ଗଲ, କିନ୍ତୁ ସେପଟେ କେତେ ପାଣି, ଲୋକମାନେ ଦେଖନ୍ତୁ।
ଏମିତି ଯୋଉ ଆମେ ଯୋଉ ପାଣି ଉଠି ନଥିଲୁ ଶ୍ରାବଣ ମାସରେ, ଏମିତି ଆସିଥିଲା ପାଣି, ଏଇଗାରେ ଉଠେଇ ମାନେ କେମିତି ଲାଗିବ ମାନେ ଭାବ।
ସେଇ ତ।
ପିଚୁ ରୋଡ ପାଖରେ।
ଚାଲ, ସେଇ ସାମ୍ନାକୁ ଯିବା ଚାଲ। ଟିକେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପାଣି ଯାଉଛି। ଚାଲ ଚାଲ ଯିବା। ମୋ ଭାଉଜ କହୁଛି ଗାଧେଇବା ଚାଲ। ଏଇଠି ଡିଅଁ ଡେଇଁଲେ ତ ବଢ଼ିଆ, କୁମ୍ଭୀର ଆଁ କରିଥିବ ହେଲା, ତା ପାଟିରେ ପଶିଯିବ ହେଲା। ଦେଖିଛ ନା ଗୋଟେ କେତେ ସୁନ୍ଦର ଯାଉଛି ପାଣି, କୁହନ୍ତୁନି କେତେ ସୁନ୍ଦର। ମୋ ଭାଉଜ କହୁଛି ମୋବାଇଲ ପଡ଼ିଯିବ। ଦେଖନ୍ତୁ, ବାପରେ, କି ବର୍ଷା ହେଇଛି। ମାନେ ଏଇ ରାସ୍ତା ଦେଇ ଯିବୁ ହେଲେ ଆମେ ଚାଲି ଚାଲି ପଳେଇଛୁ। ସେଠି ଆମ ଗାଡ଼ି ଅଛି, ଭାଇ ହେରିକା ଅଛନ୍ତି। କେତେ କାଶତଣ୍ଡି ଫୁଲ ହେଇଛି, କେତେ ସୁନ୍ଦର ପାଣି ଯାଉଛି ଦେଖନ୍ତୁ।
ଚାଲ।
ଆସ। କେତେ ସୁନ୍ଦର ପାଣି ଯାଉଛି ସାଙ୍ଗମାନେ। ଆମେ ଏଇଠି ଓହ୍ଲେଇଛୁ। ଯେମିତି କହନ୍ତି ନା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ନୂଆ ଦିଶୁଥାଏ, ସେଇଭଳିଆ କେତେ ସୁନ୍ଦର ଲାଗୁଛି।
ଯେତେ ଦେଖୁଥିଲେ ସରିବ।
କିନ୍ତୁ ଏଭଳିଆ ଜାଗା ତ ଆମେ ପାଇବାନି ନା ଆମ ଏରିଆରେ। ଏଇଠି ଦେଖୁଛୁ ବୋଲି ଆମକୁ ଭଲ ଲାଗୁଛି। ଆମେ ଡେଲି ଦେଖୁଥିଲେ କିନ୍ତୁ ଭଲ ଲାଗିନଥାନ୍ତା ନା। ହଉ ଚାଲ ଯିବା, ଆମ ଗାଡ଼ି ସିଆଡ଼େ ରହିଲାଣି। ଆମେ ପହଞ୍ଚିଗଲୁ। ଡିକି ଖୋଲ। ଏଇ ଆମେ ବଡି ଗାର୍ଡ଼ ନେଇକି ଆସିଛୁ ହେଲା। ଦେଖ। ଚାଲ। ସବୁ ବେଗ ଅଣା। ମାଙ୍କ ମନ୍ଦିର ଏଇଠି। ଫାଇନାଲି ଆମେ ପହଞ୍ଚିଗଲେ ନା। ଯାଉଛୁ, ଚାଲ। ସେ ରହିବେ ହେଲା, ଛାଡ଼ିକି ଯିବୁ, ଆଣିଛୁ ବା। ଫାଇନାଲି ଆମେ ପହଞ୍ଚିଗଲୁ। ଆମେ ପହଞ୍ଚିଗଲୁ। କ'ଣ ଅଣ୍ଡା? ଓ ଓ ହଁ, ଦେଶୀ ଅଣ୍ଡା ମିଳିବା ଭାରି କଷ୍ଟ। ହଁ, ହଉ। ଏଇଟା ଟ୍ୟୁବୱେଲଟା। ବାପରେ, କେତେ ଖଡ଼ା ଶାଗ ହେଇଛି ଦେଖନ୍ତୁ। ଏଇଟା ତାଙ୍କର ତେଜପତ୍ର ଗଛଟା, କେତେ ଅମୃତଭଣ୍ଡା ହେଇଛି। ଏଇଟା ତାଙ୍କର ବାଥରୁମ୍ ପଟେ। ଏଇଟା ଦେଖନ୍ତୁ ତାଙ୍କର ଓଉ ଗଛ, ଓଉ ଗଛଟା ପଟେ ଅଧା ହେଇଛି ଘର, ଆଉ ଦୁଇଟା ରୁମ୍ ବାହାର କରିବେ ବୋଲି ଏଇଟା ରଖା ହେଇଛି। ଇଏ ଖାଲି ନା ଓଉ। ଏଇଟା ହେଉଛି ଆମ ବଗୁଲିର ରୁମ୍ଟା ଏଇଟା। କୁଆଡ଼େ ଆସୁଛ? ଆସୁଛ ନା? ଆଉ ଯାଇଥିଲ କୁଆଡ଼େ? ନା ନା, ଯାଇଥିଲ ବୁଲିବାକୁ, ଦେଖିକି ଆଇଲ? ଯିବା। ସେ ରୋଲଟା ହେଇନି, ସେ ରୋଲଟା ହେଇନାହିଁ। ମୁଁ କରିଦେଇଥିଲି ବା। ହଉ ଆସ।
ସେଇଟା କରି କରି ଜୀବନ ମୋବାଇଲ ଦେ ମତେ ମୋବାଇଲ।
ହଉ ଆସ ଯିବା ଏବେ ବାହାରିବା।
ମତେ ତୋ ମୋବାଇଲ ଦେ।
ଯିବା, ହଁ ଯା। ମୋ ପୁଅର ପା ଦେହ, ସେ ବାହାରିକି ଆସିଥିଲା, ତା ଦେହ ଖରାପ ଏପର୍ଯ୍ୟନ୍ତ ବି। ହଁ, ଏପର୍ଯ୍ୟନ୍ତ ବା ଭଲ ହେଇନି। ତାପରେ ଆସିଲା ଯେମିତି ସେ ଝିଅର ଆମ ପୁଅର ଅଛନ୍ତି, ତାଙ୍କ ପାଖରେ ରହିଲା। କହିଲା ମାମା ମୁଁ ଯିବିନି ଏମିତି କହିଲା। ବର୍ଷା ବି ପକଉଛି, ସେଥିପାଇଁ ଆଉ ଆଣିଲିନି ତାକୁ। ହଁ, କ'ଣ ଖାଇଯାଉଛି ତାକୁ କ'ଣ ଲୁଚେଇକି ଦଉଛୁ? ହଉ ଯାଉଛୁ। ତାଙ୍କର ଏଇଠି ହିଁ ଦୁର୍ଗା ପୂଜା ହେଉଛି। ଷଣ୍ଢ ଲଢ଼େଇ ଚାଲିଛି ରେ ବାପା। ହଁ, ଦୁର୍ଗା ପୂଜା ହୁଏ। ଦେଖିଲେ ମୋ ପୁଅ କିନ୍ତୁ ତା ଦିଦି ଭାଇ ପାଖରେ ରହିଗଲା, ଆଉ ଗଲାନି। କହିଲା ମାମା ମୁଁ ଦିଦି ଭାଇ ପାଖରେ ରହିବି ନା, ସେ ତାର ଗଲାନି। ଏବେ ତାକୁ ନେଇକି ଆଇଲି, ତାକୁ ଟିକେ ଜ୍ୱର କ'ଣ ଆସିଲାନି। ଆଉ ଫାଇନାଲ୍ ଯାଇଥିଲୁ ଆମ ମୋ ଭଉଣୀ ଘରକୁ, ବୁଲି ବୁଲାକି ଆସିଲୁ, ତାକୁ ଦେଖିକି ଟିକେ ଆସିଲୁ, ଭଲ ଅଛି।
କି କେମିତି ଅଛି ଟିକେ, ସେ ବି ଖୁସି ହେବ ବୋଲି ସେଥିପାଇଁ ଆମେ ଗଲୁ। ଦେଖିଲୁ ସେ ଭଲ ଅଛି, ଦେଖିକି ଆଇଲୁ। ଆଉ ଦେଖିବା କାଳୀ ପୂଜାରେ କହିଛୁ ତ, ଦେଖିବା ଆସିବେ। ହଉ ଚାଲନ୍ତୁ, ମୋ ପୁଅକୁ ଟିକେ ଡ୍ରେସ୍ ଚେଞ୍ଜ କରିକି ତାକୁ ଗୋଡ଼ ଫୋଡ଼ ଟିକେ, ଏଇଠି କୋଉଠି ହେଉଛି, ତାକୁ ଟିକେ ନା, ତାକୁ ଟିକେ ତେଲ ଫେଲ ମାରିଦେବା ମୋ ପୁଅକୁ। ସାର୍ ଆମକୁ ଛାଡ଼ିଦେଇକି ଯାଇଛନ୍ତି ପୁଅର ମେଡ଼ିସିନ ଆଣିବାକୁ। ଚାଲନ୍ତୁ ଯିବା। ଆମ ପିଙ୍କି କ'ଣ କରୁଛି ଆସିକି। ସେ ଡ୍ୟୁଟି ପଳେଇଥିଲା, ସିଏ ଜାଣିନଥିଲା ସେ ଡ୍ୟୁଟି ପଳେଇଥିଲା। ଆସିଲା କେତେ ସାଢ଼େ, ତୁ କେତେବେଳେ ଆସିଲୁ? ସେ 5:30ରେ ଆସିଲା ନା କ'ଣ ଏଇଠି? ଓହୋ, ଚାଲନ୍ତୁ ଯିବା, ସେ କ'ଣ କରୁଛି ଦେଖିବା ଟିକେ ତାକୁ। ଏଇଟା ଆମ ପିଙ୍କି ତାର ରୁଟି କରୁଛି। ଆସିଲା ବେଳକୁ ତା କ'ଣ ଗୋଟେ ଘାଣ୍ଟିଆ ବନେଇଛି, ଘାଣ୍ଟିଆ ବନେଇ ବନେଇ ଦେଇଛି। ତାଙ୍କ ଘରେ ଗଲେ ସେ ରାହୁଲ ଆଣି ଦେଇଥିଲା ନା, ଆମେ କ'ଣ ଥିଲୁ? ଆମ ପା ଛାଡ଼ିକି ସେ ଯାଇନି। ଆମ ପିଙ୍କି ତାର ରୁଟି କରିଦେଉଛି। ଏଇଟା କ'ଣ ଘାଣ୍ଟିଆ ତରକାରୀ କରୁଛି, ଟିକେ ଦେଖିଦେ। ଇସ୍, ଗାଜର ଫାଜର ପକେଇ ସେ ତାର ଚଲେଇଛି। ହଉ, ରୁଟି ଫୁଟି କରିଦେ ଜଲ୍ଦି ଜଲ୍ଦି। ତାର ଡ୍ୟୁଟିରୁ ଆସିକି ରୁଟି ଫୁଟି କରୁଛି। ହେଲା, ହଉ ସାଙ୍ଗମାନେ, ସେ ରୁଟି ବନେଇ ସାରୁ। ହଉ ସାଙ୍ଗମାନେ, ମୁଁ ରହିଯାଉଛି, ମୋ ପୁଅକୁ ଯାଉ ଟିକେ ତେଲ ଫେଲ ମାରିଦିଏ। ବୁଆଙ୍କ ତ ରାତି ବି ହେଇଗଲାନି, ତାପରେ ବଡ଼ ବି ବ୍ଲଗ୍ ହେଇଗଲାନି, ଆଉ ମୁଁ କରିପାରିବିନି ସାଙ୍ଗମାନେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ଟିକେ କରିଦେବେ ସାଙ୍ଗମାନେ। କାହିଁକିନା ମୁଁ ତ ଭିଡ଼ିଓ ତ ବନେଇବାକୁ ମେହନତ କରିବାକୁ ପଡ଼ିବ, ସେଥିରେ କିଛି ନାହିଁ। ଆଉ ଯାହାକୁ ଭଲ ଲାଗୁଛି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ବି ଦେଇଦେବେ ସାଙ୍ଗମାନେ। ହଉ, ଆପଣମାନେ ଭଲ ପାଇବା ଦେଉଛନ୍ତି, ମୁଁ ଜାଣିପାରୁଛି। ଆପଣଙ୍କ ଭଲ ପାଇବା ବିନା ହିଁ କିଛି ହେଇପାରିବନି। ଆପଣମାନେ ଭଲ ପାଇବା ଦେଉଛନ୍ତି, କିନ୍ତୁ ମୋ ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ। ମୋ ପୁଅ ଟିକେ ସୁସ୍ଥ ରହୁ, ଭଲରେ ରହୁ ନା ଧନ, ଭଲରେ ରହୁ, ମୋର ଏତିକି ହିଁ ଦରକାର, ଆଉ କିଛି ନାହିଁ। ହଉ ସାଙ୍ଗମାନେ, ମୁଁ ରହିଯାଉଛି। ଟାଟା, ଜୟ ଜଗନ୍ନାଥ ସାଙ୍ଗମାନେ। ରହିଯାଉଛି, ଟାଟା, ଜୟ ଜଗନ୍ନାଥ ସାଙ୍ଗମାନେ।